ଜୟଗୁରୁ। ମୁଁ ଆପଣମାନଙ୍କର ପ୍ରିୟ ରାଜୁ ଭାଇ। ଆମେ ଗୋଟିଏ ବୃତ୍ତଟି କାଟିବା। ବୃତ୍ତ କାଟିବାକୁ ହେଲେ ତାର କେନ୍ଦ୍ରବିନ୍ଦୁ ବା କମ୍ପାସ ସାହାଯ୍ୟରେ ବୃତ୍ତଟି କାଟିବାକୁ ପଡ଼ିବ। କିନ୍ତୁ ଆମେ ଯଦି ସେସବୁର ସାହାଯ୍ୟ ନ ନେଇ ଯଦି ଆମେ ନିଜ ହାତ ସାହାଯ୍ୟରେ ମୁଣ୍ଡୁଳାଟି କାଟନ୍ତି, ତାହେଲେ ତାହାକୁ କ'ଣ ଆମେ ବୃତ୍ତ ବୋଲି କହିବା? ବା ଏ ବୃତ୍ତ ଠାରୁ ସେ ବୃତ୍ତ କ'ଣ ସୁନ୍ଦର ଲାଗିବ କି? ତାହା ପ୍ରକୃତରେ ବୃତ୍ତ ନୁହେଁ। ତେଣୁ ଜୀବନରେ ସୁନ୍ଦର ମଣିଷଟି ହେବାକୁ ହେଲେ, ଜୀବନରେ ଆଗକୁ ଯିବାକୁ ହେଲେ ବୃତ୍ତ ପରି ସୁକେନ୍ଦ୍ରିତ ହେବାକୁ ପଡ଼ିବ ଆଉ ସର୍ବଦା କେନ୍ଦ୍ରକୁ ଅନୁସରଣ କରି ଯିବାକୁ ପଡ଼ିବ। ପରିଶେଷରେ ବୃତ୍ତ ପରି ସରଳ ଓ ସୁନ୍ଦର ହେବାକୁ ପଡ଼ିବ। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସେୟାର ନିଶ୍ଚୟ କରିବେ।